ବିଶ୍ୱର ନମ୍ବର ୱାନ୍ ସ୍ପିନରଙ୍କ ବଡ଼ ବୟାନ। ଭାରତୀୟ ବ୍ୟାଟରଙ୍କ ପ୍ରଶଂସା କଲେ ରାଶିଦ। ଅଭିଷେକକୁ ନେଇ କଲେ ଭବିଷ୍ୟବାଣୀ। କ୍ରିକେଟର ମଇଦାନରେ ଯେତେବେଳେ ଜଣେ ବ୍ୟାଟରଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୁଏ, ସେତେବେଳେ ସାମ୍ନାରେ ଥିବା ବୋଲର ଲାଇନ୍ ଲେନ୍ଥ ଭୁଲିଯାଏ। କିନ୍ତୁ ଯଦି ସେଇ ବୋଲର ଜଣକ ରଶିଦ ଖାନ ହୋଇଥାଏ ଆଉ ସେ ନିଜେ କୌଣସି ବ୍ୟାଟରଙ୍କୁ ସାମ୍ନା କରିବାକୁ ଭୟ କରନ୍ତି, ତେବେ ବୁଝିବାକୁ ହେବ ଯେ ସେଇ ବ୍ୟାଟର ଜଣକ ସାଧାରଣ ବିଲକୁଲ ନୁହନ୍ତି। ସେ ହେଉଛନ୍ତି ଭାରତୀୟ କ୍ରିକେଟର ନୂଆ ସେନ୍ସେସନ୍, ବାମାହାତୀ ବିସ୍ଫୋରକ ଅଭିଷେକ ଶର୍ମା। ରଶିଦ ଖାନ ଏବଂ ଅଭିଷେକ ଶର୍ମା ଦିନେ ସନରାଇଜର୍ସ ହାଇଦ୍ରାବାଦର ଡ୍ରେସିଂ ରୁମ୍ ସେୟାର କରୁଥିଲେ। ଆଉ ସେ 3 ବର୍ଷର ଅଭିଜ୍ଞତାକୁ ମନେ ପକାଇ ବିଶ୍ୱର ନମ୍ବର ୱାନ୍ ସ୍ପିନର ରଶିଦ କହିଛନ୍ତି ଯେ ଅଭିଷେକଙ୍କ ଭିତରେ ଥିବା ପରିବର୍ତ୍ତନ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ମୁଁ ତାଙ୍କୁ ଜଣେ ସାଧାରଣ ସ୍ପିନ୍ ଅଲରାଉଣ୍ଡର ଭାବେ ଦେଖିଥିଲି, କିନ୍ତୁ ଆଜି ସେ ଜଣେ ପ୍ରକୃତ ମ୍ୟାଚ୍ ୱିନର। ତାଙ୍କ ଖେଳରେ ଆସିଥିବା କ୍ରାନ୍ତିକାରୀ ପରିବର୍ତ୍ତନ କେବଳ ଟେକ୍ନିକ୍ରେ ନୁହେଁ, ବରଂ ତାଙ୍କ ମନୋଭାବରେ ମଧ୍ୟ ପ୍ରତିଫଳିତ ହେଉଛି। ଆଜିକାଲି ଟି20 କ୍ରିକେଟରେ ଓପନିଂ ବ୍ୟାଟରମାନେ ବିସ୍ଫୋରକ ହେବା ଆବଶ୍ୟକ, କିନ୍ତୁ ଅଭିଷେକ ବିସ୍ଫୋରକ ଶବ୍ଦର ସଂଜ୍ଞା ବଦଳାଇ ଦେଇଛନ୍ତି। ରାଶିଦଙ୍କ ମତରେ ଅଭିଷେକଙ୍କ ସାମ୍ନାରେ ବୋଲିଂ କରିବା ଏବେ କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଯେତେବେଳେ ଅଭିଷେକ ନିଜର ଫୁଲ୍ ରିଦିମ୍ରେ ଥାନ୍ତି, ସେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ମଧ୍ୟ ତାଙ୍କ ସାମ୍ନାରେ ସ୍କିଲ୍ ଭୁଲିଯାଏ। ତାଙ୍କ ନିର୍ଭୀକ ସଟ୍ ସିଲେକ୍ସନ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦିଏ। ଖାଲି ଏତିକି ନୁହେଁ, ରଶିଦ ବୋଲରମାନଙ୍କୁ ସତର୍କ କରାଇ ଦେଇ କହିଛନ୍ତି ଯେ ଅଭିଷେକକୁ ଅଟକାଇବା ପାଇଁ କେବଳ ବୋଲିଂ କୌଶଳ ଯଥେଷ୍ଟ ନୁହେଁ, ଏଥିପାଇଁ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ର ଆବଶ୍ୟକତା ଅଛି। ଯଦି ଆପଣ ମାନସିକ ଭାବେ ଦୁର୍ବଳ ପଡ଼ିଯିବେ, ତେବେ ଅଭିଷେକ ଆପଣଙ୍କୁ ପଡ଼ିଆର ଚାରିପଟେ ନଚାଇବେ। ତାଙ୍କୁ ରୋକିବାକୁ ହେଲେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ସହିତ ବୋଲିଂର ଭାରିଏସନ୍ ଉପରେ କଡ଼ା ନିୟନ୍ତ୍ରଣ ଦରକାର, କାରଣ ଅଭିଷେକଙ୍କ ଏହି ନୂଆ ରୂପ ତାଙ୍କୁ ଆଜି ସମୟର ସବୁଠାରୁ ଦୁର୍ଦ୍ଧର୍ଷ ଟି20 ଓପନରରେ ପରିଣତ କରିସାରିଛି। ପାୱାର ପ୍ଲେର ସୁଯୋଗ ନେଇ କିପରି ବିପକ୍ଷ ଦଳକୁ ବ୍ୟାକଫୁଟକୁ ଠେଲି ଦିଆଯାଏ, ତାହା ଅଭିଷେକକୁ ଭଲ ଭାବେ ଜଣା। ସେଇଥିପାଇଁ ତ ରାଶିଦଙ୍କ ଭଳି ଦୁନିଆର ଏକ ନମ୍ବର ବୋଲର ମଧ୍ୟ ତାଙ୍କ ପ୍ରଶଂସାରେ ଏବେ ଶତମୁଖ। ବଡ଼ କଥା ହେଉଛି, ଭାରତୀୟ କ୍ରିକେଟର ଏହି ଉଦୀୟମାନ ତାରକା ଏବେ ବିଶ୍ୱ କ୍ରିକେଟରେ ନିଜର ଦବଦବା ଜାହିର କରିବା ଆରମ୍ଭ କରିଦେଲେଣି। ରାଶିଦ ଖାନଙ୍କ ଏହି ବୟାନ ପ୍ରମାଣ କରୁଛି ଯେ ଅଭିଷେକ ଶର୍ମା ଆଗାମୀ ଦିନରେ ବିଶ୍ୱର ପ୍ରତିଟି ବୋଲରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛନ୍ତି। Bureau report, Kanak digital.